ଭାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ଭଲରେ ଥିବେ। ତ ଫାଇନାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ସୌରଭ ଟେକ୍ରେ। ତ ଅବଭିୟସଲି ଥମ୍ବନେଲ୍ ଦେଖି ତ ସମସ୍ତେ ଜାଣିସାରିଥିବେ କେଉଁ ଟାଇପ୍ର ଭିଡ଼ିଓ ରହିବ, କେଉଁ ସେଟଅପ୍ର ଭିଡ଼ିଓ ରହିବ। ତ ଯେହେତୁ ଆମ ଘର ପାଖକୁ ସେଟଅପ୍ଟା ଆସିଛି, ତ ମୁଁ ନଗଲେ ତ ହେବନି। ତ ସେଥିପାଇଁ ପୁରା ରେଡ଼ି ରୁଡ଼ା ହେଇକି ଆମର ରିଙ୍କୁକୁ ଧରି ମୁଁ ବାହାରି ପଡ଼ିଲି, ଯିବି ଆମ ଗାଁ ପାଖକୁ। ତ ଏଠି ଆସିଛି ଆମର ଡେଭିଡ୍ ପୁତ୍ର, ତ ତାର ଫୁଲ୍ ସେଟଅପ୍ ନେଇକି ଆସିଛି। ଆଉ କେମିତି କ'ଣ ସେଟଅପ୍ ରହିଛି, ତ ଚାଲନ୍ତୁ ଭିଡ଼ିଓରେ ବନେଇ। ତ ଭିଡ଼ିଓକୁ ଆପଣ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ। ତ ଫାଇନାଲ୍ ଦେଖିପାରୁଥିବେ, ସାନ ହେଇକି ନେଇକି ପଳେଇ ଆସିଛେ। ତ ଏବେ ଆମେ ଆମ ବିଲ ସାଇଡ଼୍ରେ ଚାଲିଛେ। ଦେଖିପାରୁଥିବେ କେତେ ଲାଇଟ୍ ପକାଉଛି ଦେଖନ୍ତୁ। ମୋତେ ଲାଗୁଛି 60-70 ପିସ୍ ସାର୍ପି ଲାଗିଛି, ଫୁଲ୍ ସେଟଅପ୍ ରହିଛି। ତ ଚାଲନ୍ତୁ ଭିଡ଼ିଓରେ, ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା କେମିତି କ'ଣ ସେଟଅପ୍ ହେଇଛି।
ये तो जान है भाई।
ଫାଇନାଲି ଏଠି ପ୍ରୋଗ୍ରାମ ବନ୍ଦ ହେଇ ଦେଖିପାରୁଥିବେ, ଯେହେତୁ ଏଠି ନଈ ଅଛି, ତ ନଈ ପାରେ ଡିଜେ ଗାଡ଼ି ଯିବ, ସେଥିପାଇଁ ବନ୍ଦ କରିଦେଇଛନ୍ତି ତାଙ୍କର। ଡେଭିଡ ପୁତ୍ର ଫୁଲ୍ ସେଟଅପ୍ ଦେଖିପାରୁଥିବେ। ତ ଫାଇନାଲି ପ୍ରୋଗ୍ରାମ ତ ଆପଣ ଦେଖିଲେ କେମିତି କ'ଣ ରହିଥିଲା, ତ ଆପଣମାନେ କମେଣ୍ଟ କରିବେ। ଆଉ ଆମେ ଏବେ ପଳେଇ ଆସୁଛୁ ମିତ୍ରପୁର ପେଟ୍ରୋଲ ଟାଙ୍କି, ତ ତେଲ ପକେଇକି। ତ ଏଠି ସାନ ଭାଇ କଥା ସେମାନେ ଦୁଇ ଜଣ କଥା ହେଉଛନ୍ତି। ତ ଏବେ ଆମେ ତେଲ ପକେଇକି ଯିବୁ ଘରକୁ। ଆଉ ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।